Hello everyone, welcome to SS Odia tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣ ପ୍ରକ୍ରିୟା। ଏହାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖିବାକୁ ହେବ ପିଲାମାନେ। ପ୍ରଥମ ପ୍ରଶ୍ନ ରହିଛି, ଶିକ୍ଷଣ କହିଲେ କ'ଣ? ଶିକ୍ଷଣ କହିଲେ କ'ଣ ନା ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଯେଉଁ ଆଚରଣଗତ ପରିବର୍ତ୍ତନ, ସେଇ ପରିବର୍ତ୍ତନ କ୍ରିୟାକୁ କ'ଣ କୁହାଯାଇଥାଏ? ଶିକ୍ଷଣ ବୋଲି କୁହାଯାଏ। ଏଠାରେ କ'ଣ କୁହାଗଲା ନା ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତରେ ଯେଉଁ ପରିବର୍ତ୍ତନ କ୍ରିୟା, ତାକୁ ହିଁ ଶିକ୍ଷଣ ବୋଲି କୁହାଯାଏ। ଏହିପରି ଭାବରେ ପିଲାମାନେ ଗୋଟିଏ ବାକ୍ୟରେ ଉତ୍ତର ଦେବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷଣର ପ୍ରସ୍ତୁତି ନିୟମ କହିଲେ କ'ଣ? ଏହାର ଉତ୍ତର କ'ଣ ହେବ ନା ଉତ୍ତର ହେଉଛି, ଶିକ୍ଷଣ ପାଇଁ ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ହେଉଛି କ'ଣ ନିତାନ୍ତ ଆବଶ୍ୟକ, ଯାହାକି ଶିକ୍ଷଣର ପ୍ରସ୍ତୁତି ନିୟମକୁ ବୁଝାଇଥାଏ। ଶିକ୍ଷଣର ପୁଣି ଗୋଟିଏ ବୈଶିଷ୍ଟ୍ୟ ଲେଖ। ଶିକ୍ଷଣ ଏକ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା ଏବଂ ଉଦ୍ଦେଶ୍ୟ ନଥାଇ କୌଣସି ପ୍ରକାର ଶିକ୍ଷଣ କେବେ ହେଲେ ସମ୍ଭବପର ନୁହେଁ। ଏହା ହିଁ ହେଉଛି ଶିକ୍ଷଣର ଗୋଟିଏ ବୈଶିଷ୍ଟ୍ୟ। ଶିକ୍ଷଣର ଅଭ୍ୟାସ ନିୟମଟି କ'ଣ ନା ଯେକୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କଲେ ତାହା ଶିକ୍ଷା କରିବା ସହଜ ସାଧ୍ୟ ହୋଇଥାଏ ଏବଂ ଏହାକୁ କ'ଣ କୁହାଯାଇଥାଏ? ଅଭ୍ୟାସ ନିୟମ ବୋଲି କୁହାଯାଏ। ଏଠାରେ ପ୍ରଶ୍ନ ପଚାରିଛି ଯେ ଶିକ୍ଷଣର ଅଭ୍ୟାସ ନିୟମ, ଯେଉଁ କାର୍ଯ୍ୟଟିକୁ ଆମେ ବାରମ୍ବାର କରିବା ସେ କାର୍ଯ୍ୟଟି କ'ଣ ହେବ? ଅଭ୍ୟାସରେ ପରିଣତ ହୋଇଯିବ, ତାହା ହିଁ ହେଉଛି ଅଭ୍ୟାସ ନିୟମ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣର ଥର୍ନଡାଇକ୍ ଫଳାଫଳ ନିୟମ କ'ଣ? ଅପସନ୍ ସରି ଉତ୍ତର ହେଉଛି ଯେ ସନ୍ତୋଷ ବା ଆନନ୍ଦ ଜାତ ହେଲେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯେଉଁ ସମ୍ପର୍କ ଘନୀଭୂତ ହୁଏ, ବିରକ୍ତି ଜାତ ହେଲେ ଏହି ସମ୍ବନ୍ଧଟି ଦୁର୍ବଳ ହୋଇଥାଏ। ଏହା ହେଉଛି ଥର୍ନଡାଇକଙ୍କ ମତ, ଶିକ୍ଷଣର ଫଳାଫଳର ନିୟମ। ଏହା କିଏ କହିଥିଲେ ନା ଥର୍ନଡାଇକ୍ ମତ ଦେଇଥିଲେ। ଶିକ୍ଷଣର ଯେକୌଣସି ଗୋଟିଏ ତତ୍ତ୍ୱ ଲେଖ। ଆପଣମାନେ ବହିରେ ତ ଅନ୍ୟ ଗୁଡ଼ିଏ ତଥ୍ୟ ଦେଇଛି, ଯେକୌଣସି ଲେଖିପାରିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଗୋଟିଏ ଉତ୍ତର କହୁଛି ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯାହାକି ଶିକ୍ଷଣର ଏକ ତତ୍ତ୍ୱ, ଏହାକୁ E.L. ଥର୍ନଡାଇକ୍ ପ୍ରବର୍ତ୍ତନ କରାଇଥିଲେ। ଶିକ୍ଷଣର ଗୋଟିଏ ସଂଜ୍ଞା ଲେଖ। କ୍ରୋ ଏବଂ କ୍ରୋଙ୍କ ମତରେ ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ କ'ଣ କୁହାଯାଏ? ଶିକ୍ଷଣ ବୋଲି କୁହାଯାଏ। ଏ କଥାଟି କ୍ରୋ ଏବଂ କ୍ରୋ କହିଥିଲେ। ଆପଣମାନେ ଅନ୍ୟ ଗୁଡ଼ିକ ଯେଉଁ ମତ ଗୁଡ଼ିକ ରହିଛି ଶିକ୍ଷଣ ସମ୍ପର୍କରେ, ଅନ୍ୟ ଯେଉଁ ମତ ଗୁଡ଼ିକ, ସେଥିରୁ ମଧ୍ୟ ଗୋଟିଏ ଲେଖିପାରିବେ। ସେଥିପାଇଁ ମତ ଗୁଡ଼ିକ ମନେ ରଖିବେ, କିଏ ତତ୍ତ୍ୱ ପ୍ରବର୍ତ୍ତକ କରିଥିଲେ, ପ୍ରବର୍ତ୍ତନ କରିଥିଲେ, ସେଗୁଡ଼ିକ ମଧ୍ୟ ପିଲାମାନେ ଭଲ ଭାବରେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ସ୍କିନରଙ୍କ ମତରେ ଶିକ୍ଷଣ କହିଲେ କ'ଣ? ଏହାର ଉତ୍ତର ହେଉଛି, ସ୍କିନର କ'ଣ କହିଲେ ନା ଶିକ୍ଷଣ ହେଉଛି ଉଭୟ ଜ୍ଞାନ ଅର୍ଜନ ଏବଂ ଧାରଣ। ଏ କଥାଟି କିଏ କହିଛନ୍ତି ନା ସ୍କିନର କହିଛନ୍ତି। ଶିକ୍ଷଣରେ ଅନୁବନ୍ଧନ ଅନୁକ୍ରିୟା କହିଲେ କ'ଣ? ଏହାର ଉତ୍ତର ହେଉଛି ଯେ ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ଅପ୍ରାକୃତିକ ଯେଉଁ ଉଦ୍ଦୀପକ ରହିଛି ତାକୁ ପ୍ରାକୃତିକ ପ୍ରତିକ୍ରିୟା ଯେତେବେଳେ ସୃଷ୍ଟି କରିଥାଏ, ସେ କ୍ଷେତ୍ରରେ କ'ଣ ହୁଏ? ସେ ଯେଉଁ ପ୍ରକ୍ରିୟା ତାକୁ ହିଁ କୁହାଯାଏ ଅନୁବନ୍ଧିତ ଅନୁକ୍ରିୟା। ଏହାକୁ କ'ଣ କୁହାଯାଏ ନା ଶିକ୍ଷଣରେ ଏଇ ଯେଉଁ ପ୍ରକ୍ରିୟା ଘଟେ ତାହା ହେଉଛି ଅନୁବନ୍ଧିତ ଅନୁକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ରହିଛି, SR bond କହିଲେ କ'ଣ? SR bond କହିଲେ କ'ଣ ନା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯଦି ବାରମ୍ବାର ସଂଯୋଗ ସ୍ଥାପନ ହୁଏ, ସେଇ ଯେଉଁ ସଂଯୋଗବାଦକୁ କ'ଣ କୁହାଯାଇଥାଏ? SR bond ବୋଲି କୁହାଯାଇଥାଏ। କାହା କାହା ମଧ୍ୟରେ ସଂଯୋଗ ସ୍ଥାପନ ହୁଏ ନା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯେତେବେଳେ ବାରମ୍ବାର ସଂଯୋଗ ସ୍ଥାପନ ହେବ, ସେ କ୍ଷେତ୍ରରେ କ'ଣ ହେବ? ସେଇ ଯେଉଁ ସଂଯୋଗବାଦକୁ SR bond ବୋଲି କୁହାଯିବ। ଗେଷ୍ଟଲଟ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଯେ ଗେଷ୍ଟଲଟ ଯେଉଁ ଶବ୍ଦଟି ରହିଛି, ଯାହାର ଅର୍ଥ ହେଉଛି ହୋଲ୍ ବା ସମଗ୍ର। ଏହାର ଅର୍ଥ ପୁଣି କ'ଣ ନା ପ୍ରାଣୀକୁ ସମସ୍ୟା ସମାଧାନ ସମୟରେ ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ। ଏହା ହେଉଛି ଗେଷ୍ଟଲଟ ଶବ୍ଦଟିର ଅର୍ଥ, ସମଗ୍ର ବା ହୋଲ୍। ଯେତେବେଳେ ପ୍ରାଣୀକୁ ବିଭିନ୍ନ ପ୍ରକାର ସମସ୍ୟାର ଯେଉଁ ସମାଧାନ, ସେ ସମୟରେ ଯେଉଁ ସମସ୍ତ ପରିସ୍ଥିତିକୁ ସେ କ'ଣ କରିଥାଏ, ସମସ୍ୟାକୁ ଯେତେବେଳେ ସମାଧାନ କରିବ, ଯେକୌଣସି ପରିସ୍ଥିତି ଉତ୍ପନ୍ନ ହୋଇଥାଏ, ସେ ପରିସ୍ଥିତିକୁ ଯେତେବେଳେ ଅଧ୍ୟୟନ ଅନୁଧ୍ୟାନ କରେ, ତାକୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ, ତାହା ହିଁ ହେଉଛି ଗେଷ୍ଟଲଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ତତ୍ତ୍ୱରେ ଉପଯୋଗ ବିଧି କହିଲେ କ'ଣ? ଏହାର ଉତ୍ତର ହେଉଛି, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାହାର ଉପଯୁକ୍ତ ପ୍ରତିକ୍ରିୟାର ସଂଯୋଗ ଯେତେ ଥର ହେବ, ସେଇ ଯେଉଁ ସଂଯୋଗ ସେତେ କ'ଣ ହେବ ନା ଦୃଢ଼ୀଭୂତ ହେବ। ଏହା ହେଉଛି ଶିକ୍ଷଣର ଏକ ଉପଯୋଗ ବିଧି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ ତତ୍ତ୍ୱର ଅନୁପଯୋଗ ବିଧି କହିଲେ କ'ଣ? ଏହାର ଉତ୍ତର ହେଉଛି ଯେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାହାର ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ପୁନଃ ପୁନଃ ନ ହେଲେ ସେଇ ଯେଉଁ ସଂଯୋଗଟି ଦୁର୍ବଳ ହୋଇପଡ଼େ, ଯାହାଦ୍ୱାରା ସଂଯୋଗ ଯେଉଁ ଶିକ୍ଷଣ କ'ଣ ହେଇଥାଏ, ସମ୍ଭବପର ହୁଏ ନାହିଁ। ଏହା ହେଉଛି ଶିକ୍ଷଣର ଅନୁପଯୋଗ ବିଧି। ପିଲାମାନେ, ଯେତେବେଳେ ଏଇ ଯେଉଁ ଗୋଟିଏ ବାକ୍ୟର ଉତ୍ତର ଲେଖ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ଆପଣମାନେ କ'ଣ କରିବେ ନା ଏଇଗୁଡ଼ିକ ମନେ ରଖିବେ ଯେ ଶିକ୍ଷଣ ତତ୍ତ୍ୱର ଉପଯୋଗ ବିଧି କହିଲେ କ'ଣ, ତତ୍ତ୍ୱର ଅନୁପଯୋଗ ବିଧି କହିଲେ କ'ଣ, ସଂଜ୍ଞା ଗୁଡ଼ିକ ମନେ ରଖିବେ। ଏଠାରେ କ'ଣ କୁହାଗଲା ନା ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ଯେଉଁ ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ପୁନଃ ପୁନଃ ନ ହେଲେ ସେଇ ସଂଯୋଗ କ'ଣ ହେଇଥାଏ ନା ଦୁର୍ବଳ ହୋଇପାରେ। ଯେତେବେଳେ ଦୁର୍ବଳ ହେଇଯିବ, ଶିକ୍ଷଣ ସେତେବେଳେ ସମ୍ଭବପର ହେବ ନାହିଁ। ସେ କ୍ଷେତ୍ରରେ ଶିକ୍ଷଣର ଅନୁପଯୋଗ ବିଧି ହେଲା। ପୂର୍ବରୁ ଆମେ ଆଲୋଚନା କ'ଣ କଲେ? ଶିକ୍ଷଣ ତତ୍ତ୍ୱର ଉପଯୋଗ ବିଧି। ଉପଯୋଗ ବିଧିରେ କ'ଣ ଘଟିଥିଲା? ଉପଯୋଗ ବିଧିରେ ଘଟିଥିଲା ଯେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ଯେତେବେଳେ ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ଯେତେ ଥର ହେବ, ସେଇ ସଂଯୋଗ ସେତେ କ'ଣ ହେବ ନା ଦୃଢ଼ୀଭୂତ ହେବ। ସେ କ୍ଷେତ୍ରରେ ଶିକ୍ଷଣର ଉପଯୋଗ ବିଧି ହେଲା। ବୁଝି ହେଉଛି? ଏହିପରି ଭାବରେ କ'ଣ କରିବେ ନା ଉପଯୋଗ ବିଧି କହିଲେ କ'ଣ, ଅନୁପଯୋଗ ବିଧିରେ କ'ଣ କୁହାଯାଇଛି, ଏହିପରି ଭାବରେ ତୁଳନା କରିକି ମନେ ରଖିଲେ ଆପଣମାନେ ସହଜରେ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଶିକ୍ଷଣ ତତ୍ତ୍ୱ ଧୀର ଏବଂ ମନ୍ଥର ଅଟେ? ଏହାର ଉତ୍ତର ହେଉଛି ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱଟି ଏହା ହେଉଛି କ'ଣ ଧୀର ଓ ମନ୍ଥର। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣ ତତ୍ତ୍ୱଟି କିଏ ପ୍ରବର୍ତ୍ତନ କରାଇଥିଲେ? E.L. ଥର୍ନଡାଇକ୍ ପ୍ରବର୍ତ୍ତନ କରାଇଥିଲେ। ଏହା ହେଉଛି ଏକ ଧୀର ଓ ମନ୍ଥର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅନୁବନ୍ଧିତ ଅନୁକ୍ରିୟାରେ ପାଭଲଭ କାହାକୁ ନେଇ ପରୀକ୍ଷା କରିଥିଲେ? ଏହାର ଉତ୍ତର ହେଉଛି ଯେ ଅନୁବନ୍ଧିତ ଅନୁକ୍ରିୟାରେ ପାଭଲଭ ଗୋଟିଏ କୁକୁରକୁ ନେଇ ସେ କ'ଣ କରିଥିଲେ? ପରୀକ୍ଷା ନିରୀକ୍ଷା କରିଥିଲେ। ପ୍ରାକୃତିକ ଉଦ୍ଦୀପକ ଓ ପ୍ରତିକ୍ରିୟା କହିଲେ କ'ଣ? ଯେତେବେଳେ ପ୍ରାକୃତିକ ଉଦ୍ଦୀପକ କଥା କୁହାଯାଇଛି, ପ୍ରାକୃତିକ ଉଦ୍ଦୀପକ ଦ୍ୱାରା ପ୍ରାଣୀ କ'ଣ କରିଥାଏ ନା ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଖାଦ୍ୟ ଦେଖିଲେ ପ୍ରାଣୀର ଜିଭରୁ ଲାଳ ବାହାରିଥାଏ। ଖାଦ୍ୟ ହେଉଛି କ'ଣ? ପ୍ରାକୃତିକ ଉଦ୍ଦୀପକ। ଲାଳ ବାହାରିବା ହେଉଛି ଏଠାରେ ପ୍ରତିକ୍ରିୟା। ଏହିପରି ଭାବରେ ଉଦାହରଣ ଦେଇ ଲେଖିବେ, ଯାହାଫଳରେ କ'ଣ ହେବ, ସଠିକରୁ ସଠିକ୍ ଆପଣମାନଙ୍କୁ ଗୋଟିଏ ମାର୍କରୁ ଗୋଟିଏ ମାର୍କ ମିଳିବ, କିଛି ଏଥିରେ କଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ଅପ୍ରାକୃତିକ ଉଦ୍ଦୀପକର କାହା ସହ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ? ଏହାର ଉତ୍ତର ହେଉଛି ଯେ ଅପ୍ରାକୃତିକ ଯେଉଁ ଉଦ୍ଦୀପକ ରହିଛି, ଯାହାକି ପ୍ରାକୃତିକ ଉଦ୍ଦୀପକ ସହ ସମ୍ପର୍କ ତାର ପ୍ରତିଷ୍ଠା ହୋଇଥାଏ। ଉତ୍ତମ ଅଭ୍ୟାସ ଗଠନ ଏବଂ ଖରାପ ଅଭ୍ୟାସ ପରିତ୍ୟାଗ କେଉଁ ଶିକ୍ଷଣ ତତ୍ତ୍ୱ ଅନ୍ତର୍ଭୁକ୍ତ ଅଟେ? ଉତ୍ତମ ଅଭ୍ୟାସ ଗଠନ ଓ ଖରାପ ଅଭ୍ୟାସ ଯେଉଁ ପରିତ୍ୟାଗ, ତାହା ହେଉଛି କ'ଣ? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ଯେଉଁ ଶିକ୍ଷଣ ରହିଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ତା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେଥିରେ କ'ଣ ହୁଏ ନା ଉତ୍ତମ ଅଭ୍ୟାସକୁ ଗଠନ ହୁଏ, ଯେତେ ସବୁ ଖରାପ ଅଭ୍ୟାସ ରହିଛି ସେଗୁଡ଼ିକର ପରିତ୍ୟାଗ ହୋଇଥାଏ। ପରିପକ୍ୱତା ଏବଂ ଶିକ୍ଷଣ କିପରି ସମ୍ପର୍କିତ ଅଟେ? ଅଥବା ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ କ'ଣ ନା ପରିପକ୍ୱତା ଓ ଶିକ୍ଷଣ ମଧ୍ୟରେ ସମ୍ପର୍କ କ'ଣ? ଏଇ ଦୁଇ ଗୋଟି ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର, ତାହା ହେଉଛି କ'ଣ ନା ପରିପକ୍ୱତା ଆସିଲେ ଶିକ୍ଷଣ ସହଜ ହୁଏ ଏବଂ ଆପେ ଆପେ ହୋଇଥାଏ। 1 ବର୍ଷ ବା 2 ବର୍ଷ ବୟସର ଶିଶୁକୁ ଗଣିତ ଶିକ୍ଷା ଦେଲେ ଶିଶୁଟି ଗ୍ରହଣ କରିନଥାଏ, କାରଣ ତାର ଶିକ୍ଷଣ ନିମିତ୍ତ ପରିପକ୍ୱତା ଆସିନଥାଏ। ଏହା ହେଉଛି କ'ଣ? ପରିପକ୍ୱତା ଆଉ ଶିକ୍ଷଣ ମଧ୍ୟରେ ସମ୍ପର୍କ ବା ପରିପକ୍ୱତା ଏବଂ ଶିକ୍ଷଣ କିପରି ସମ୍ପର୍କିତ ତାହାର ଉତ୍ତର। ଯେତେବେଳେ ପରିପକ୍ୱତା ଆସେ, ମଣିଷ କ'ଣ କରେ? ଅତି ସହଜରେ ସବୁଗୁଡ଼ିକ ଗ୍ରହଣ କରିଦିଏ ଏବଂ ଏଗୁଡ଼ିକ ଆପେ ଆପେ ସମ୍ଭବପର ହୁଏ। ଯେତେବେଳେ ଗୋଟିଏ ବର୍ଷ ହୋଇଥିବା ଶିଶୁକୁ ବା 2 ବର୍ଷ ହୋଇଥିବା ଶିଶୁକୁ ଗଣିତ ଶିକ୍ଷା ଦିଆଯାଏ, ତାକୁ ସେ କେବେ ହେଲେ ଗ୍ରହଣ କରିବ ନାହିଁ। କାରଣ କ'ଣ ନା ତାର ଶିକ୍ଷଣ ନିମିତ୍ତ ପରିପକ୍ୱତା ଆସିନାହିଁ। ବୁଝି ହେଉଛି? ଏହା ହିଁ ହେଉଛି ପରିପକ୍ୱତା ଶିକ୍ଷଣ ମଧ୍ୟରେ ସମ୍ପର୍କ। ଅନୁକରଣ କହିଲେ କ'ଣ ନା ଅନୁକରଣ ହେଉଛି ଏକ କଳା, ଯାହାଦ୍ୱାରା କି ବ୍ୟକ୍ତି ଅନ୍ୟମାନଙ୍କର ବ୍ୟବହାରକୁ ନିଜ ମାଧ୍ୟମରେ ପ୍ରକାଶ କରିଥାଏ, ଅନୁକରଣ କରିଥାଏ। ଜଣଙ୍କର କାର୍ଯ୍ୟକୁ ଅନ୍ୟ ଜଣେ ବ୍ୟକ୍ତି କ'ଣ କରୁଛି? ଅନୁକରଣ କରୁଛି, ନିଜ ମାଧ୍ୟମରେ ପ୍ରକାଶ କରୁଛି। ଏହା ହିଁ ହେଉଛି ଅନୁକରଣ। ଅନୁକରଣ ଦ୍ୱାରା ଶିକ୍ଷଣ କିପରି ହୁଏ, ଗୋଟିଏ ଉଦାହରଣ ଦିଅ।
କିମ୍ବା ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ଶିକ୍ଷଣରେ ଅନୁକରଣର ଭୂମିକା କ'ଣ? ଏହାର ଉତ୍ତର ହେଉଛି, ଯେଉଁ ଦୁଇ ଗୋଟି ପ୍ରଶ୍ନ ଦିଆଯାଇଛି, ଏହାର ଉତ୍ତର କ'ଣ ହେବ ନା ଅନୁକରଣ ମାଧ୍ୟମରେ ଶିଶୁ କ'ଣ କରେ? ସମବୟସ୍କ କିମ୍ବା ଯେଉଁ ଅଧିକ ବୟସ୍କ ଲୋକଠାରୁ ସେ ଅଭିଜ୍ଞତାକୁ ହାସଲ କରିଥାଏ। କିପରି ଭାବରେ ହାସଲ କରେ ନା ଗୋଟିଏ ଶିଶୁ ତା ଯେଉଁ ସମବୟସ୍କ ଯେଉଁ ଅନ୍ୟ ସାଙ୍ଗସାଥିମାନେ ରହିଲେ କିମ୍ବା ତାଠାରୁ ଯେଉଁ ଅଧିକ ବୟସ୍କ ଲୋକମାନେ ରହିଲେ, ସେ ଅନୁକରଣ କରିବା ଦ୍ୱାରା ଅନ୍ୟମାନଙ୍କର ବ୍ୟବହାରକୁ ସେ ଯେତେବେଳେ ନିଜ ମାଧ୍ୟମରେ ପ୍ରକାଶ କରୁଛି, ଶିଶୁଟି ଅନୁକରଣ କରୁଛି, ସେ କ୍ଷେତ୍ରରେ କ'ଣ ହେବ? ତାର ଅଭିଜ୍ଞତା ବଢ଼ିବ। ଶିଶୁ ମୁଖ୍ୟତଃ ପସନ୍ଦଯୋଗ୍ୟ ଯେଉଁ ବ୍ୟବହାରକୁ ସେ ଅନୁକରଣ କରିଥାଏ। ସେ ସବୁ ବ୍ୟବହାରକୁ ଅନୁକରଣ କରେ ନାହିଁ। ତାର ଯେଉଁ କାର୍ଯ୍ୟ ଗୁଡ଼ିକ ପସନ୍ଦ ହେଇଥାଏ, ସେ କ'ଣ କରେ? ସେଇ ତାର ପସନ୍ଦଯୋଗ୍ୟ ଯେଉଁ ବ୍ୟବହାର ଶିଶୁଟି ତାକୁ ହିଁ କ'ଣ କରେ ନା ଅନୁକରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷଣକୁ ପ୍ରେରଣାତ୍ମକ କରିବାର ଗୋଟିଏ ଉପାଦାନ ଦର୍ଶାଅ। କିପରି ଭାବରେ ଲେଖିବେ ନା ଶିକ୍ଷଣକୁ ପ୍ରେରଣାତ୍ମକ କରିବା ପାଇଁ ଶିକ୍ଷକ କ'ଣ କରିଥାଏ ନା ଶିକ୍ଷାଦାନ ସମୟରେ ବିଭିନ୍ନ ପ୍ରକାରର ଯେଉଁ ଶିକ୍ଷାଦାନ ସହାୟକ ଉପକରଣ ତାକୁ ବ୍ୟବହାର କରିବା ଉଚିତ। ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରିଥାନ୍ତି, ବିଭିନ୍ନ ପ୍ରକାର ଶିକ୍ଷାଦାନର ଉପାଦାନକୁ ସେ କ'ଣ କରିଥାନ୍ତି? ସହାୟକ ଉପକରଣକୁ ବ୍ୟବହାର କରିଥାନ୍ତି। ସେଇଗୁଡ଼ିକ ହେଉଛି ଏଠାରେ କ'ଣ ଶିକ୍ଷଣକୁ ପ୍ରେରଣାତ୍ମକ କରିବା ପାଇଁ ଗୋଟିଏ ଗୋଟିଏ ଉପାଦାନ। ଶିକ୍ଷଣ ଏବଂ ପରିପକ୍ୱତା ମଧ୍ୟରେ ଗୋଟିଏ ଗୋଟିଏ ପାର୍ଥକ୍ୟ ଲେଖ। ଶିକ୍ଷଣ ଦ୍ୱାରା କ'ଣ ହୁଏ ନା ଅଭିଜ୍ଞତା, ଜ୍ଞାନ ଅର୍ଜନ କରାଯାଇଥାଏ। କିନ୍ତୁ ପରିପକ୍ୱତା ଆସିଲେ ଶିଶୁ କେତେକ ଜ୍ଞାନ ବା ଅଭିଜ୍ଞତାକୁ ସେ ନିଜେ ନିଜେ ବା ଆପେ ଆପେ ଶିକ୍ଷା କରିଥାଏ। ଏହା ହିଁ ହେଉଛି ଶିକ୍ଷଣ ପରିପକ୍ୱତା ମଧ୍ୟରେ ପାର୍ଥକ୍ୟ। ଶିକ୍ଷଣ ପ୍ରକ୍ରିୟାରେ ଅଂଶ ଅପେକ୍ଷା ସମଗ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସ୍ୱୀକାର କରେ? ଯେତେବେଳେ କୁହାଯାଇଛି ଶିକ୍ଷଣ ପ୍ରକ୍ରିୟାରେ ଅଂଶ ଅପେକ୍ଷା ସମଗ୍ର ହେଉଛି ଏଠାରେ ଗୁରୁତ୍ୱପୂର୍ଣ୍ଣ, ଏହା ହେଉଛି କେଉଁ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଏହାକୁ ସ୍ୱୀକାର କରିଥାଏ ବା ଗ୍ରହଣ କରିଥାଏ। ଶିକ୍ଷଣର କେଉଁ ତତ୍ତ୍ୱ ପରିପକ୍ୱତା ସହ ସମ୍ପର୍କିତ? ଏହାର ଉତ୍ତର ହେଉଛି କ'ଣ ନା ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯାହାକି ଶିକ୍ଷାର୍ଥୀର ପରିପକ୍ୱତା ଉପରେ ସବୁବେଳେ ପାଇଁ ନିର୍ଭର କରିଥାଏ। ଶିକ୍ଷଣରେ ପୁନର୍ବଳନ ରୂପେ କାର୍ଯ୍ୟ କରିବା ଭଳି ଶ୍ରେଣୀକକ୍ଷରେ ଶିକ୍ଷକଙ୍କର ଏକ କାର୍ଯ୍ୟର ଉଦାହରଣ ଦିଅ। ଉତ୍ତର ଏହିପରି ଭାବରେ ପିଲାମାନେ ଲେଖିବେ ଯେ ଶିକ୍ଷକ ଫଳପ୍ରଦ ଉତ୍ତର ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଯଦି ପ୍ରଶଂସା କରନ୍ତି ବା ପୁରସ୍କାର ଦିଅନ୍ତି, ତେବେ କ'ଣ ହୁଏ? ତାହା ଶ୍ରେଣୀ ପ୍ରକୋଷ୍ଠରେ ପୁନର୍ବଳନ ରୂପେ କାମ କରିବ। ସମସ୍ତେ ସବୁ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କର ମଧ୍ୟ ଆଗ୍ରହ ଉପୁଜିବ ଯେ ସେମାନେ ମଧ୍ୟ କ'ଣ କରିବେ, ସଠିକ୍ ଭାବରେ ସବୁ ପ୍ରଶ୍ନର ଉତ୍ତର କହିବେ। ସମସ୍ତେ ଏକାଗ୍ରତା ଭାବରେ ଶୁଣିବେ ଯେ ଏଇ ପ୍ରଶ୍ନର ଉତ୍ତର ମୁଁ କହିବି, ଯାହାଫଳରେ ମୋତେ ପ୍ରଶଂସା ମିଳିବ ବା ପୁରସ୍କାର ମିଳିବ। ସେଥିପାଇଁ এই ଶିକ୍ଷକ ଫଳପ୍ରଦ ଉତ୍ତର ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ସେଥିପାଇଁ ପ୍ରଶଂସା କରନ୍ତି, ପୁରସ୍କାର ଦିଅନ୍ତି, ଯାହାଫଳରେ ଶ୍ରେଣୀ ପ୍ରକୋଷ୍ଠରେ କ'ଣ ହେଇଥାଏ ନା ପୁନର୍ବଳନ ରୂପେ ଏହା କାମ କରିଥାଏ। ମାନସିକ ପ୍ରସ୍ତୁତି ନୀତି କହିଲେ କ'ଣ? ମାନସିକ ପ୍ରସ୍ତୁତି ନୀତି ଅନୁଯାୟୀ ଶିକ୍ଷଣ ନିମିତ୍ତ ଶିକ୍ଷାର୍ଥୀର ଯେଉଁ ମାନସିକ ଅବସ୍ଥା ତା ଉପରେ ହିଁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ମାନେ ଶିକ୍ଷାର୍ଥୀର ମାନସିକ ଅବସ୍ଥା ତାକୁ ଗୁରୁତ୍ୱ ପ୍ରଦାନ କରାଯାଏ କେଉଁ ନୀତି ଅନୁସାରେ ନା ମାନସିକ ପ୍ରସ୍ତୁତି ନୀତି ଅନୁଯାୟୀ। ସାଦୃଶ୍ୟ ନୀତି କହିଲେ କ'ଣ ନା କୌଣସି ନୂତନ ଉଦ୍ଦୀପକ ପାଇଁ ଯଦି ପୂର୍ବ ଅଭିଜ୍ଞତାର ପ୍ରତିକ୍ରିୟା ଦ୍ୱାରା ସମସ୍ୟା ସମାଧାନ ହୋଇଥାଏ, ତେବେ ଏହା ଶିକ୍ଷଣର ସାଦୃଶ୍ୟ ନୀତି ଅଟେ। ହାରମୋନିୟମ ଶିକ୍ଷା, କ୍ୟାସିଓ ଶିକ୍ଷା ପାଇଁ ଏହା ଏଇ ନୀତିଟି ଦରକାର। କେଉଁ ନୀତି ନା ସାଦୃଶ୍ୟ ନୀତି ଦରକାର। ଯେତେବେଳେ ଗୋଟିଏ ମାନେ ହାରମୋନିୟମ ଶିକ୍ଷା କରନ୍ତି ବା କ୍ୟାସିଓ ଯେଉଁ ଶିକ୍ଷା କରନ୍ତି, ସେ କ୍ଷେତ୍ରରେ ଏଇ ସାଦୃଶ୍ୟ ନୀତିଟି କ'ଣ ହେଇଥାଏ ନା କାର୍ଯ୍ୟକାରୀ ହୋଇଥାଏ। ସାମ୍ପ୍ରତ୍ୟ ନିୟମ କହିଲେ କ'ଣ ନା ସମୟର ବ୍ୟବଧାନ ଯେତେ ଅଧିକ ହେବ, ଉଦ୍ଦୀପକ ଏବଂ ପ୍ରତିକ୍ରିୟାର ଯେଉଁ ସମ୍ବନ୍ଧ ରହିଛି ସେ କ'ଣ ହେବ, ସେତେ ପରିମାଣରେ ଦୁର୍ବଳ ହୋଇପଡ଼ିବ। ତେଣୁ ସେ କ୍ଷେତ୍ରରେ ସାମ୍ପ୍ରତିକ ଘଟଣା ଉଦ୍ଦୀପକ ଏବଂ ପ୍ରତିକ୍ରିୟାର ସମ୍ପର୍କକୁ ଏଠାରେ ଦୃଢ଼ୀଭୂତ କରିଥାଏ। ଏହା ହେଉଛି କ'ଣ ସାମ୍ପ୍ରତ୍ୟ ନିୟମ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପିଲାମାନେ, ତୀବ୍ରତା ନୀତି କହିଲେ କ'ଣ? ତୀବ୍ରତା ନୀତି କାହାକୁ କୁହାଯାଏ ନା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପିତ ହୁଏ ତାହା ଅନେକ ପରିମାଣରେ ତୀବ୍ରତା ଉପରେ ନିର୍ଭର କରିଥାଏ। କାହା ଉପରେ ନିର୍ଭର କରେ ନା ତୀବ୍ରତା ଉପରେ।
ଶିକ୍ଷାର୍ଥୀ ମନରେ ତାହା ଅଧିକ ଦିନ ରହିଥାଏ। ଯଥା ପିକନିକ୍ କରିବା ସମୟରେ ବାଳକ ବାଳିକାମାନଙ୍କ ମଧ୍ୟରେ ସମ୍ପର୍କ ଅନେକ ଦିନ ଧରି ମନେ ରହିଥାଏ। ଯେତେବେଳେ ପିଲାମାନେ ପିକନିକ୍ କରିବା ପାଇଁ ଯାଆନ୍ତି, ସେଇ ପିକନିକ୍ କରିବାର ଯେଉଁ ଅନୁଭୂତି ସମସ୍ତଙ୍କ ମନରେ କ'ଣ ହେଇଥାଏ, ଅନେକ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପିତ ହୁଏ, ତାହା ଅନେକ ପରିମାଣରେ କ'ଣ ହେଇଥାଏ ନା ତୀବ୍ରତା ଉପରେ ନିର୍ଭର କରିଥାଏ। ଏହା ହେଉଛି ଶିକ୍ଷାର୍ଥୀ ମନରେ ତାହା ଅଧିକ ଦିନ ରହିଥାଏ। ଏହିପରି ଭାବରେ କ'ଣ କରିବେ, କାହାକୁ କୁହାଯାଏ ଲେଖିବେ। ଯଦି ଉଦାହରଣ ମନେ ପଡ଼ୁଥିବ ତାହେଲେ ଉଦାହରଣ ଦ୍ୱାରା ମଧ୍ୟ ଦର୍ଶାଇବେ। ଏ ଥିଲା ପିଲାମାନେ ଆଜି କିଛି ପ୍ରଶ୍ନ, 30 ଗୋଟି ପ୍ରଶ୍ନ ଆଲୋଚନା କଲେ। ଏଇ ୟୁନିଟ୍ର ଆଉ କିଛି ପ୍ରଶ୍ନ ଏହିପରି ଭାବରେ ଗୋଟିଏ ବାକ୍ୟର ଉତ୍ତର ଲେଖ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ୍ ଅଛି, ଆଜିର ଆଲୋଚନାଟିକୁ ଏଇଠି ଶେଷ କରିବା। ଆପଣମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଲେଖିକି ରଖନ୍ତୁ ପିଲାମାନେ। ଲେଖିକି ରଖିବା ଦ୍ୱାରା ଆପଣମାନେ ସବୁଗୁଡ଼ିକ କ'ଣ କରିବେ, ମନେ ରଖିପାରିବେ ଆଉ ରିଭିଜନ୍ କରିବା ପାଇଁ ଆପଣମାନଙ୍କୁ ସହଜ ହେବ। ତାହେଲେ ଆଜିର ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ପିଲାମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.